ମହାଲିଙ୍ଗ ଆଞ୍ଚଳିକ ମହାବିଦ୍ୟାଳୟ ତଥା ସନସାଇନ୍ ପବ୍ଲିକ ସ୍କୁଲର ମୁଖ୍ୟ ପୁରୋଧା ପୋଲିସକୁ ଚକମା ଦେଇ ଫେରାର ହୋଇଯିବା ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇପଡ଼ିଛି। ଟିଟଲାଗଡ଼ ଥାନା ନିକଟରେ ଥିବା ବ୍ୟାରେକରୁ ତା ପୁଣି ପୋଲିସର ହେଫାଜତରେ ଥିବା ଗୋବିନ୍ଦ ଫେରାର ହୋଇଯିବା ଘଟଣା ଟିଟଲାଗଡ଼ ପୋଲିସର କାର୍ଯ୍ୟକଳାପକୁ ସନ୍ଦେହ ଘେରକୁ ଟାଣି ଆଣିଥିବା ବେଳେ ଦାୟିତ୍ୱରେ ଅବହେଳା ପାଇଁ 3 ପୋଲିସ କର୍ମଚାରୀଙ୍କୁ ବଲାଙ୍ଗୀର ଏସ୍ପି ନିଲମ୍ବିତ କରିବା ଘଟଣା ଏହାର ଗୁରୁତ୍ୱକୁ ବଢ଼ାଇ ଦେଇଛି।
ଆମର ଏ ମ୍ୟାଟରରେ ଇନକ୍ୱାରି ଚାଲିଛି, ପେଣ୍ଡିଂ ଇନକ୍ୱାରି। ଆମେ ତିନି ଲୋକଙ୍କୁ ସସ୍ପେଣ୍ଡ କରୁଛୁ। ଯେଉଁ ବି ମ୍ୟାଟର ଇନକ୍ୱାରି ପରେ ଆସିବ, ତା ଉପରେ ଆମେ action. Matter is under inquiry. ଆମେ ଏତିକି କହିବ କି ତିନିଟା ଲୋକଙ୍କୁ ଆମେ ସସ୍ପେଣ୍ଡ କରୁଛୁ and we are taking this matter very seriously.
ଅନ୍ୟପକ୍ଷରେ ଗତ 8 ତାରିଖ ଦିନ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ତୁର୍କେଲା ବ୍ଲକ ଝର୍ନି ଗାଁର ମମିତା ମେହେର ବସ୍ ଯୋଗେ ସିନ୍ଧେକେଲା ଥାନା ଚାନ୍ଦତରା ଗାଁକୁ ଆସି ହଠାତ୍ ନିଖୋଜ ହୋଇଯାଇଥିଲେ। ତେବେ ଘଟଣାର 5 ଦିନ ପରେ ଅର୍ଥାତ୍ 13 ଅକ୍ଟୋବର ତାରିଖ ଦିନ ମମିତାଙ୍କ ଭାଇ ବଣ୍ଟି ମେହେର ସିନ୍ଧେକେଲା ଥାନାରେ ଲିଖିତ ଅଭିଯୋଗ କରି ଏହି ନିଖୋଜ ଘଟଣାକୁ ଅପହରଣ ଦର୍ଶାଇ ଅପହରଣ ପାଇଁ ଗୋବିନ୍ଦ ସାହୁଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେଇଥିଲେ।
ଗଲାରୁ ସେ ଗୋବିନ୍ଦ ସାହୁ ଫୋନ୍ କଲା, ମିଟିଂ ଅଛି ଆ ବୋଇଲା। 9 ତାରିଖ ମିଟିଂ ଥିଲା, 8 ତାରିଖ ଆ କହିଲା। ସେ ମୋ ଝିଅ 8 ତାରିଖ ମହାଲିଙ୍ଗ ବସ୍ରେ, କଣ୍ଟାବାଞ୍ଜିରୁ ମହାଲିଙ୍ଗ ବସ୍ରେ ଗଲା। ସେ ଚାନ୍ଦତୋରା ଛକରେ ଓହ୍ଲେଇ କରି ତାକେ ଭବାନୀପାଟଣା ନେଲା। ସେନୁ ନିଖୋଜ, ଆଉ କିଛି ପତା ମିଲୁନି। ପୁରା ମାରି ଦେଇଛେ କି ରଖିଛେ କିଛି ଜଣା ନାହିଁ। ଆମେ ଡାଉଟ୍ କରୁଛୁ ଗୋବିନ୍ଦ ସାହୁକେ, ସେ ରାକ୍ଷସକେ, ସେ ମହିଷାସୁରକେ ପୁରା ତାକେ ପୁରା ଯେନ୍ତା ହେଲେ ତାକେ ସେ ହାସଲ କରବାରଟା।
ଏହାପରେ ପରେ ପୋଲିସ ଗୋବିନ୍ଦ ସାହୁଙ୍କୁ ଟିଟଲାଗଡ଼ ଥାନା ନିକଟସ୍ଥ ବ୍ୟାରେକରେ ରଖି ତଦନ୍ତ କରୁଥିଲା। କିନ୍ତୁ ଆଜି ହଠାତ୍ ବ୍ୟାରେକରୁ ପୋଲିସର ବ୍ୟାପକ ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ଗୋବିନ୍ଦ ସାହୁଙ୍କ ଫେରାର ହୋଇଯିବା ଘଟଣା ଏ ଘଟଣାକୁ ଆହୁରି ରହସ୍ୟମୟ କରିଦେଇଛି। ତେବେ ଗୋବିନ୍ଦ ସାହୁଙ୍କୁ ଧରିବା ପାଇଁ ପୋଲିସ ବ୍ୟାପକ ଛାନଭିନ କରୁଥିବା ଜଣାପଡ଼ିଛି। ଟିଟଲାଗଡ଼ରୁ ରଶ୍ମିରେଖା ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।